ପ୍ରଥମେ ପାରାଦୀପ, ତାପରେ ଅସ୍ତରଙ୍ଗ। ଆଜି ଅସ୍ତରଙ୍ଗ ଅଞ୍ଚଳର ନାନପୁର ଗ୍ରାମରେ ଗୋଟେ ବ୍ୟକ୍ତିବିଶେଷ ଘରେ ଏକ ସନ୍ଦିଗ୍ଧ ପାରା ଧରାଯାଇଛି, ଯେଉଁ ପାରା ବିଷୟରେ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ରାଜ୍ୟରେ ପ୍ରହରିକାମୟ ଖେଳିଯାଇଥିଲା। ଏକ ପାରାରେ କିଛି କ୍ୟାମେରା, ଗୋଟେ ଚିପ୍ ଲାଗିଥିଲା। କିନ୍ତୁ ଆଜି ଅସ୍ତରଙ୍ଗରେ ଯେଉଁ ପାରା ଧରାଯାଇଛି, ସେ ପାରାର ଗୋଟେ ଗୋଡ଼ରେ ପିତ୍ତଳର ଗୋଟେ କିଛି ଷ୍ଟାଣ୍ଡ ଲାଗିଛି ଏବଂ ଅନ୍ୟ ଏକ ଗୋଡ଼ରେ ପ୍ଲାଷ୍ଟିକ୍ର ଏକ ଷ୍ଟାଣ୍ଡ ଲାଗିଛି ଏବଂ ପାରାର ପରରେ କିଛି ଗୋଟେ ଷ୍ଟାମ୍ପ ଲଗାଯାଇଛି। ଆମ ପାଖରେ ଯେଉଁ ଭାଇ ଅଛନ୍ତି, ସେ ଭାଇଙ୍କର ଛାତ ଉପରେ ଯେଉଁ ପାରା ଭାଡ଼ି ଅଛି, ତାଙ୍କ ପାଖରେ କିଛି ପୋଷା ପାରା ରହିଥିଲେ। ଆଜି ସେ ପାରାଟାକୁ ଧରିଛନ୍ତି ଏବଂ ପାରାକୁ ଧରି ସ୍ଥାନୀୟ ପୋଲିସ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ। ଆମେ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ। ଇଏ ପାରାର ଗୋଟେ ଗୋଡ଼ରେ ପ୍ଲାଷ୍ଟିକ୍ର ଗୋଟେ ମୋହର ଲାଗିଛି ଏବଂ ଅନ୍ୟ ଗୋଡ଼ରେ ପିତ୍ତଳର ଗୋଟେ ମୋହର ଲାଗିଛି। ସେଥିରେ କିଛି ସଂକେତ ଦିଆହେଇ ସିମ୍ବଲର ନମ୍ବର ମଧ୍ୟ ଲେଖାଯାଇଛି ଏବଂ ପାରାର ପରରେ କିଛି ଗୋଟେ ଷ୍ଟାମ୍ପରେ ମଧ୍ୟ ଲେଖାଯାଇଛି, ଯାହାକୁ ନେଇ ଏଠି ସ୍ଥାନୀୟ ଅଞ୍ଚଳରେ କିଛି ସନ୍ଦେହ ସୃଷ୍ଟି ହେଇଛି ଏ ପାରାକୁ ନେଇ। ଆମ ପାଖରେ ସେ ଭାଇ ଅଛନ୍ତି ଯେ ପାରାକୁ ଧରିଥିଲେ, ଯାହାଙ୍କ ଘରର ଛାତ ଉପରୁ ପାରାଟି ଉଦ୍ଧାର କରାଯାଇଛି। ଆମେ ସିଧା କଥା ହେବା। ଭାଇ, କ'ଣ କହିବେ, ଏ ପାରା କେମିତି କ'ଣ ଉଦ୍ଧାର କଲେ?
ପାରା ଉଦ୍ଧାର କଲୁ କ'ଣ, ଆମର ଏମନି ମାନେ କିଛି ଧଳା ଇଏ ପାରା ଏମନି ଅଛନ୍ତି। ସେ ପାରା ଆସିକିରି ଆମର ରହନ୍ତି ଏମିତି। ଆଉ ଇଏ ପାରା ଆସିକି 15 ଦିନ ହେଲା ଆସେ ବୁଲେଇ ଯାଇ। ତାର ଆମେ ଦେଖିଲୁ ଏ ପାରା ହାତରେ ଆମ ପାରା ମିଶୁନି। ଏ ପାରା କେଉଁଠୁ ଆଇଛି, କ'ଣ ହେଇଛି? ଦିନ ଆମ ସାଇକି ଯାଇଛି, ସାଇରେ ଦେଖିଲା ବେଳକୁ ୟାକୁ ଦେଖିଲୁ ଆମେ। ଦେଖିଲା ପରେ ଆଜି ତୁରନ୍ତ ଆମ ଘରକୁ ହେଇଥିଲା, ଘରେ ଆମେ ଧରିକିରି ଆପଣଙ୍କୁ ଖବର ଦେଇଛୁ।
ଆପଣ ଶୁଣିପାରୁଥିଲେ, ତାଙ୍କର ଯେଉଁ ପାରା ଭାଡ଼ି ଥିଲା, ବିଗତ କିଛି ଦିନ ହେବ ଇଏ ପାରାଟି ଆସି ରହୁଥିଲା। କିନ୍ତୁ ଆଜି ଯେତେବେଳେ ତାଙ୍କର ସାହି ଭିତରକୁ ପାରାଟି ଯାଇଥିଲା, ଇଏ ପାରାକୁ ସେ ଧରିଥିଲେ ଏବଂ ପାରାର ଗୋଡ଼ରେ କିଛି ସିମ୍ବଲ ଦେଖି ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକି ଫଳରେ ଏ ଅଞ୍ଚଳରେ ଏ ଖବରଟି ପହଞ୍ଚିଲା ପରେ ସ୍ଥାନୀୟ ପୋଲିସ ମଧ୍ୟ ଆସିକିରି ଏ ପାରାକୁ ମଧ୍ୟ ଦେଖିଛି ଏବଂ ବନ ବିଭାଗ ମଧ୍ୟ ଏ ବାବଦରେ ସେ ସୂଚନା ପ୍ରଦାନ କରିଛି। ଆମେ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରିବା। ଭାଇ, କ'ଣ କହିବେ? ଭାଇ, କ'ଣ କହିବେ ସେ ପାରା ବିଷୟରେ?
ପାରା ତ ଅଜଣା ପାରା, ସିଏ ତାଙ୍କ ଛାତ ଉପରେ ଆସି 10-15 ଦିନ ହେଲା ବୁଲିଲାଣି। ସେ ଆଜି ତାଙ୍କୁ ଧରିଛନ୍ତି। ଧରିବା ଭିତରେ ଆପଣ ସବୁ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ଫୋନ୍ କରାଯାଇଥିଲା ଆଉ ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ। ଆସିବା ଭିତରେ ସେମାନେ ଦେଖିକିରି ଯାଇଛନ୍ତି। କାଲି ଆସିବେ, ସେ ଚଢ଼େଇକି ନେଇକିରି ତଦନ୍ତ କରିବେ। କାହିଁକିନା ନିକଟରେ ଆମେ ପାରାଦ୍ୱୀପରେ ଇଏ ମଧ୍ୟ ମିଡ଼ିଆ ମାଧ୍ୟମରେ ଜାଣିଥିଲୁ। ମିଡ଼ିଆ ମାଧ୍ୟମରେ ଏମିତି ଏକ ପାରା ଧରା ପଡ଼ିଥିଲା। ଧରା ପଡ଼ିବା ଭିତରେ ଆଜି ଆମ ଗାଁରେ ନାନପୁର ଗ୍ରାମରେ ଏ ପାରା ଧରା ହେଇଛି। ଧରା ଭିତରେ ଆମକୁ ଟିକେ ଭୟ ଲାଗୁଛି, କାହିଁକିନା କୌଣସି କ୍ୟାମେରା ଫ୍ୟାମେରା ଏନ୍ ଟେନ୍ ବାହାରିଥିଲା, ଆମେ ଶୁଣିଥିଲୁ। GPS ମାଧ୍ୟମରେ ମଧ୍ୟ ଦେଖାଯାଉଛି, ସବୁ କିଛି ଟ୍ରାକ୍ କରିକିରି ବି ଲୋକ ଜାଣିପାରୁଛନ୍ତି। ତେଣୁକରି ଏଇଟା ତୁରନ୍ତ ତଦନ୍ତ କରାଯାଉ।
କେତେ ମାନେ ଭୟଭୀତ ଅଛନ୍ତି କି ନାହିଁ, ସେ ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ଭୟଭୀତ ଅଛୁ, କାହିଁକିନା ନିକଟରେ ପାରାଦ୍ୱୀପରେ ଏ ଘଟଣା ଘଟିଛି। ତାପରେ ବର୍ତ୍ତମାନ ଆମର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଆମର ସମୁଦ୍ର ଧାର, ତେଣୁକରି ଆମେ ନିଶ୍ଚିନ୍ତ ଭୟଭୀତ ଅଛୁ, କାହିଁକିନା କୌଣସି
ଆପଣ ଶୁଣିପାରୁଥିଲେ, ଯାହାକି ଫଳରେ ଏହା ଏକ ବଙ୍ଗୋପସାଗର ଉପକୂଳୀୟ ଅଞ୍ଚଳ। ବିଗତ ଦିନରେ ପାରାଦ୍ୱୀପରେ ଯେଭଳି ଘଟଣା ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଯଦି କହିବା, ପାରାଦ୍ୱୀପରେ କୋଷ୍ଟଗାର୍ଡ ଟିମ୍ ସ୍ୱତନ୍ତ୍ର ଭାବରେ ପେଟ୍ରୋଲିଂ କରୁଛି, କିନ୍ତୁ ଏଠି ଆମେ ବିଗତ ଦିନରେ ଖବର ବାରମ୍ବାର ଦେଖେଇଛୁ, ଆମର ଅସ୍ତରଙ୍ଗ ମେରାଇନ୍ ଥାନାରେ ଗୋଟେ କନେଷ୍ଟବଳକୁ ନେଇ ଥାନା ଚାଲିଛି। ଏଥିରେ ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି। ଆଜି ମଧ୍ୟ ଦେଖିବା, ଏଠି ଅସ୍ତରଙ୍ଗରେ 1000 କୋଟି ଟଙ୍କା ପ୍ରକଳ୍ପର ଏକ ମତ୍ସ୍ୟଧରା ବନ୍ଦର ପାଇଁ ସବ୍ କଲେକ୍ଟର ଆସି ଏଠି ଜନଶୁଣାଣି କରିଥିଲେ। ତାମାନେ ଏଥିରୁ ଜଣାପଡ଼ୁଛି ଅସ୍ତରଙ୍ଗ ବନ୍ଦର ଆଗାମୀ ଦିନରେ ବିକାଶର ଅଭିମୁଖେ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପାରାଟା ପହଞ୍ଚିଛି, ସେ ପାରା କ'ଣ ଭାରତର କୌଣସି ଶତ୍ରୁପକ୍ଷର ପାରା ହୋଇଥାଇପାରେ କିମ୍ବା କୌଣସି ଗୁଇନ୍ଦା ବିଭାଗର ପାରା ମଧ୍ୟ ହୋଇଥାଇପାରେ, ଯାହାକୁ ନେଇ ଏ ଅଞ୍ଚଳରେ ଗୋଟେ ଭୟାବହ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଏଠି ଏକଜୁଟ ଅଛନ୍ତି। ଆମେ ଆଉ ଥରେ ବି ଦେଖେଇବୁ ସେ ପାରାକୁ, ଆପଣ ଧ୍ୟାନ ଦିଅନ୍ତୁ, ପାରାକୁ ନିଶ୍ଚିତ ଭାବରେ ଦେଖେଇବୁ। ଦେଖନ୍ତୁ, ପାରାର ଗୋଟେ ଗୋଡ଼ରେ ଏକ ପିତ୍ତଳ ଏବଂ ଗୋଟେ ପ୍ଲାଷ୍ଟିକରେ କିଛି ସିମ୍ବଲିକ୍ ନମ୍ବର ଲେଖାଯାଇଛି। କିନ୍ତୁ ତାପରେ ଏପଟେ ବି ପାରାର ଗୋଟେ ସିମ୍ବଲ ଲାଗିଛି ଏବଂ ପାରାର ପରରେ ମଧ୍ୟ କିଛି ସିମ୍ବଲ ଲେଖା ହେଇକିରି ପୋଷ୍ଟ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକମାନେ ଏଠି ଏକଜୁଟ ଅଛନ୍ତି। ତାପରେ ଏବେ ଦେଖିବାକୁ ବାକି ରହିଲା, ପୋଲିସ ବର୍ତ୍ତମାନ ପାରାଟିକୁ ତାଙ୍କରି ଘରେ ରଖିଛି ଏବଂ ପୋଲିସ ନଜରରେ ମଧ୍ୟ ରହିଛି। ବନ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ଆମେ ଦେଖିବା ବନ ବିଭାଗ ପହଞ୍ଚିଲା ପରେ ତଦନ୍ତ କିପରି କରୁଛି, ଏ ପାରା ସବୁ କେଉଁଠୁ ଆସୁଛି, ପାରା କାହିଁକି ଛଡ଼ାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।